11 ମେ 2012 ତାରିଖରେ ଆକାଉଣ୍ଟସ ଅଫ୍ ଇଣ୍ଡିଆ ଶିକ୍ଷାନୁଷ୍ଠାନ ତରଫରୁ "Cost Excellence: a Sustainable Business Strategy" ବିଷୟବସ୍ତୁ ଉପରେ ତିନିଦିନିଆ ସେମିନାର ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆଇଏମ୍ଏମ୍ଟିର ଅଡିଟୋରିୟମଠାରେ ମେ ୧୩ରୁ ୧୫ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସେମିନାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀମତୀ ସୁଲୋଚନା ଦାସ, ବିଏମ୍ସିର ମେୟର, ସିଏ ଶ୍ରୀଧର ପାତ୍ର, ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ, ନାଲକୋ ଭୁବନେଶ୍ୱର, ସିଏମ୍ଏ ପ୍ରଦୀପ କୁମାର ଦାସ, ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ, ଆଇଆର୍ଡିଏ ଦିଲ୍ଲୀ, ଅମରେଶ କୁମାର, ପରିଚାଳନା ନିର୍ଦ୍ଦେଶକ, ଓଏମ୍ପିସି ଭୁବନେଶ୍ୱର ଆଦି ଯୋଗ ଦେବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ସହିତ ଓଡ଼ିଶା ସରକାରଙ୍କ ବହୁ ମାନ୍ୟଗଣ୍ୟ ମନ୍ତ୍ରୀଙ୍କ ସହ ସିଏମ୍ଏ ପି ରାଜୁ, ସଭାପତି ଆଇସିଏ, ସିଏମ୍ଏ ବିଜେନ୍ଦ୍ର ଶର୍ମା, ଉପସଭାପତି ଆଇସିଏଲ୍, ସିଏମ୍ଏ ନିରଞ୍ଜନ ମିଶ୍ର, ସିଏମ୍ଏ ନିଶାନ୍ତ କୁମାର ସିଂ, ସିଏମ୍ଏ ହିମୋଜ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଉକ୍ତ ସେମିନାରରେ ପ୍ୟାନ୍ ଇଣ୍ଡିଆ ପକ୍ଷରୁ ଜାତୀୟ ସ୍ତରର ବହୁ ବୈଷୟିକ ଅଭିଜ୍ଞତା ସମ୍ପନ୍ନ ଗବେଷକମାନେ ଯୋଗଦେଇ ଶକ୍ତି ଉତ୍ପନ୍ନ, ଖଣିଜ ପଦାର୍ଥ, କୋଇଲା ଓ ଅନ୍ୟାନ୍ୟ ତୈଳ ଓ ପ୍ରାକୃତିକ ଗ୍ୟାସ୍, ଧାତୁ, ଷ୍ଟିଲ୍, ଆଲୁମିନିୟମ ଏବଂ ସରକାରୀ ସେବା ସଂସ୍ଥାନ, ପରିବହନ, ସ୍ୱାସ୍ଥ୍ୟ, ପରିମଳ ଓ ଶିକ୍ଷା ଆଦି ବିଷୟବସ୍ତୁ ଉପରେ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ରାଜ୍ୟର ବହୁ ଶିଳ୍ପପତି ଓ 600ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥାର ମୁଖ୍ୟତଃ ସମେତ ବହୁ ସରକାରୀ ବିଭାଗର ପ୍ରତିନିଧି ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ର କର୍ମକର୍ତ୍ତା ଆଦି ଯୋଗଦେଇ ଜରୁରୀକାଳୀନ ପରିସ୍ଥିତିର କିଭଳି ଆର୍ଥିକ ମୁକାବିଲା କରାଯାଇପାରିବ ବିଷୟବସ୍ତୁ ଉପରେ ଅଭିଜ୍ଞତା ସମ୍ପନ୍ନ ଗବେଷକମାନଙ୍କ ସହିତ ଆଲୋଚନା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଏହି ତିନିଦିନିଆ ସେମିନାରର ଶେଷ ପର୍ଯ୍ୟାୟରେ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଆଇସିଏଆର୍ ପତ୍ରିକା ଦ ଏକ୍ସଟ୍ରା ମାଇଲ୍ ଉଦ୍ଘାଟିତ ହେବ। ଏନେଇ ଏକ ସ୍ୱତନ୍ତ୍ର ପ୍ରେସମିଟ୍ ମାଧ୍ୟମରେ ସମ୍ମିଳନୀ କମିଟିର ମୁଖ୍ୟ ସିଏମ୍ଏ ନିରଞ୍ଜନ ମିଶ୍ର ଓ ମୁଖ୍ୟ ସିଏମ୍ଏ ହିମୋଜ ମିଶ୍ର ସୂଚନା ଦେଇଛନ୍ତି।
ଅଛି ଇଷ୍ଟର୍ନ ବ୍ଲକ୍, ସେଠି ଗୋଟେ ଆମ ରିଜନାଲ ଅଫିସ୍ ଅଛି, ସେଠି ଟ୍ରେଜେରର ଆଣ୍ଡ ଏଇ ଚାପ୍ଟର ବି ମୁଁ ପାଷ୍ଟ ଚେୟାରମ୍ୟାନ୍। ମୁଁ ତ ପ୍ରଥମେ ଭୁବନେଶ୍ୱର ଚାପ୍ଟର ଆଉ ଆମର ଇନଷ୍ଟିଚ୍ୟୁଟର କମିଟି ଆକୁ ଧନ୍ୟବାଦ ଦେବି ଯେ ଏଇଟା ହେଉଛି ଗୋଟିଏ ସମୟ ଉପଯୋଗୀ ପ୍ରୋଗ୍ରାମ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସବୁ ଜିନିଷର ରେଟ୍ ବଢୁଛି। ରେଟ୍ ମାନେ ସେ ପ୍ରାଇସ୍ ତାର ଡିପେଣ୍ଡ କରୁଛି କଷ୍ଟ ଉପରେ। କଷ୍ଟ ମାନେ କଷ୍ଟ ଅଫ ପ୍ରଡକ୍ସନ। ଆପଣମାନଙ୍କୁ ଖାଲି ମୁଁ ଚେତେଇ ଦଉଛି, ଠିକ ବର୍ଷେ ପୂର୍ବରୁ ଆପଣମାନେ କିଣୁଥିବେ କ୍ରିମ୍ କାଙ୍କର ବିସ୍କିଟ। ପୂର୍ବରୁ ଥିଲା ରେଟ୍ 22 ଟଙ୍କା, ବର୍ତ୍ତମାନ ସେଟା ଅଛି 42 ଟଙ୍କା। ତେଣୁ ରିଅଲାଇଜ କରନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ କଷ୍ଟ ଉପରେ କଷ୍ଟର ଇମ୍ପୋର୍ଟାନ୍ସ କେତେ। କଷ୍ଟ ହିଁ ପ୍ରଫିଟ ଦବ, କଷ୍ଟ ହିଁ ବଞ୍ଚେଇ ରଖିବ। ଶ୍ରୀଲଙ୍କା କଥା ଆପଣ ଦେଖୁଛନ୍ତି, ସବୁ ଜିନିଷର ରେଟ୍ ବଢିଯାଉଛି। ତେଣୁକରି ଆମ ଇନଷ୍ଟିଚ୍ୟୁଟ ସାରା ଭାରତ ବର୍ଷରେ ନୁହଁ, ୱାର୍ଲଡ ବେସିସରେ ବି କାମ କରୁଛି how to control cost. କଷ୍ଟକୁ କେମିତି କଣ୍ଟ୍ରୋଲ କରାଯିବ, ମିନିମାଇଜ କରାଯିବ, ଅପ୍ଟିମାଇଜ କରାଯିବ। କଷ୍ଟ ହିଁ ଗୋଟେ ଫ୍ୟାକ୍ଟର ଯିଏକି ପ୍ରଫିଟ ଦବ। କଷ୍ଟ ହିଁ ଗୋଟେ ଫ୍ୟାକ୍ଟର। ଆପଣ ଯେକୌଣସି ଗୋଟେ କାମ କରୁଛନ୍ତି, କଷ୍ଟ ଯଦି ବେଶୀ ହେଇଗଲା
ଆଗରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ମୁଁ ଆଗରୁ ଯେତେବେଳେ ଦେଖିଛି ସବୁ, ଯେଉଁମାନେ ଆମର ପ୍ରେସ୍ କନଫରେନ୍ସ ଆସନ୍ତି, ସେମାନେ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ କିଛି ଜାଣିଥିବେ। କିନ୍ତୁ ଯେଉଁମାନେ ନାହାନ୍ତି, ମୁଁ ସେମାନଙ୍କୁ କିଛି କହୁଛି। ଆପଣଙ୍କର ଯେକୌଣସି କମ୍ପାନୀ, ସେଇଟା ଆପଣଙ୍କର ସର୍ଭିସ ସେକ୍ଟର ହଉ ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଏନି ସେକ୍ଟର, ସେଠି କଷ୍ଟ ଆକାଉଣ୍ଟାଣ୍ଟଙ୍କର ଭୂମିକା ବହୁତ ଅଧିକ ଅଛି। ଆପଣଙ୍କର ଯଦି ପଚାରିବେ କଷ୍ଟ ଆକାଉଣ୍ଟାଣ୍ଟଙ୍କର ଭୂମିକା କ'ଣ?
କାଲି, ପହରଦିନ ଏବଂ ତା ପରଦିନ ଆଇଏମ୍ଏମ୍ଟିର କନଫରେନ୍ସ ହଲ୍ରେ, ଯେଉଁଥିରେ କି 600ରୁ ଅଧିକା ଲୋକ ଏଥିରେ ଭାଗ ନେବେ ଏବଂ ବହୁତ ପାର୍ଟିସିପେଣ୍ଟ ଯେଉଁମାନେ କର୍ପୋରେଟ୍ସରୁ ଅଛନ୍ତି। ଗଠନ ହେଇଥିଲା। ସାରା ଦେଶରେ ପାଖାପାଖି 100ରୁ ଅଧିକା ଚାପ୍ଟର ଅଛି। ଏଇଟା ଗୋଟେ ଭୁବନେଶ୍ୱର ଚାପ୍ଟର ଏବଂ ଦେଶ ବାହାରେ ମଧ୍ୟ ପାଖାପାଖି 10ଟି ଚାପ୍ଟର ଅଛି। ଚାରୋଟି ରିଜନାଲ କାଉନସିଲ ଅଛି ଇନଷ୍ଟିଚ୍ୟୁଟର। ପ୍ରତ୍ୟେକ ରିଜନାଲ କାଉନସିଲ ଅଣ୍ଡରରେ ଚାପ୍ଟର ଅଛି କିଛିଟା। ଆମେ ଏଇ ଭୁବନେଶ୍ୱର ଚାପ୍ଟର ପ୍ରତ୍ୟେକ ବର୍ଷ ଆମେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ସବୁ ବର୍ଷ କରି ଆସିଛୁ। ଗତ 2 ବର୍ଷ କୋଭିଡ ଯୋଗୁଁ ଆମେ କରିପାରିନଥିଲୁ। ଏବେ ଆମେ 3 ଦିନିଆ ସେମିନାର କରିବାକୁ ଯାଉ।
Myself Kushal Sengupta, I am the Additional Director of Costing Institute.
And I am the secretary of the Committee on Cost Management of Public and Government Services. We are organizing a 3-day seminar at Bhubaneswar, and in that seminar, the delegates are coming up from all over India, and we are hoping a big success for this 3-day seminar, and we will move ahead with this program for the future course of action of our committee. Thank you.
Thank you.
ପରିଚୟ ଦିଅନ୍ତୁ। ଆପଣ କଷ୍ଟ ଚାପ୍ଟର ରହିଛି, ସେଟା କ'ଣ କହିବେ?
ହଁ, ଆମର ସର୍ବଭାରତୀୟ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟସ ଅଫ୍ ଇଣ୍ଡିଆ। ଏଇଟା ହେଉଛି ଆପଣଙ୍କର ଗୋଟେ ସର୍ବଭାରତୀୟ ଅନୁଷ୍ଠାନ। ଏଇ ସର୍ବଭାରତୀୟ ଅନୁଷ୍ଠାନର 112ଟା ଜାଗାରେ ଚାପ୍ଟର ଅଛି। ଏଠି ହେଉଛି ଭୁବନେଶ୍ୱର ଚାପ୍ଟର। ଆମର ଯେଉଁ କମିଟି, ଯେଉଁ ସର୍ବଭାରତୀୟ ସମ୍ମିଳନୀ ଯେଉଁ କରାଯାଉଛି 3 ଦିନ ଧରି, ତା ଦେହରେ ଭୁବନ ଚାପ୍ଟର ଆ ଦେହରେ ଆମର ଅଛି, ପାର୍ଟନର ଅଛି, ମିଶିକି ଆମେ କରୁଛୁ। ଏଇ ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯେତେକ ଆପଣ ସେକ୍ଟର ରହୁଛି, ଆପଣଙ୍କର ପାୱାର ହଉ, ଆପଣ ମିନେରାଲ୍ସ ହଉ, ମେଟାଲ୍ସ ହଉ, ବିଭିନ୍ନ ସର୍ଭିସେସ୍ ହଉ, ସେ ସେକ୍ଟରରେ କେମିତିଆ କଷ୍ଟ ଏକ୍ସେଲେନ୍ସ ରହିବ, ଯାହାଦ୍ୱାରା କି କଷ୍ଟମର ମାନେ ଅଧିକ ବେନିଫିଟ୍ ହେବେ, ଇଣ୍ଡଷ୍ଟ୍ରି ଅଧିକ ପ୍ରଫିଟ୍ ପାଇବ ଏବଂ ଗଭର୍ଣ୍ଣମେଣ୍ଟର କିଛି ରିସୋର୍ସ ଯେତେବେଳେ ରହୁଛି, ଆପଣଙ୍କର ଯେଉଁ ଖଣିଜ ପଦାର୍ଥ ରହୁଛି, ତାର ସଦୁପଯୋଗ ହେବ। ଏହି ସମ୍ମିଳନୀର ହେଉଛି ମୁଖ୍ୟ ଲକ୍ଷ୍ୟ।
ସମ୍ମିଳନୀରେ ସାର୍ କେଉଁଠୁ କେଉଁଠୁ ଆସିବ ପାର୍ଟିସିପେଟ୍ କରିବେ?
ଏହି ସମ୍ମିଳନୀରେ ଆମର ସର୍ବଭାରତୀୟ ସ୍ତରରୁ ପ୍ରାୟ 600 ପ୍ରତିନିଧି ଅଂଶଗ୍ରହଣ କରିବେ। ତା ଭିତରେ ଆପଣଙ୍କର NTPC, power grid, coal ଇଣ୍ଡିଆ, ଆପଣଙ୍କର ଓଡ଼ିଶା power generation corporation, Odisha hydro power corporation, Tata power, Tata steel, Jindal, ଆ ଦେହରେ ପ୍ରାୟ ହାରାହାରି 100ରୁ ଅଧିକ ଅନୁଷ୍ଠାନ ଯୋଗ ଦେବେ।
ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।